କାମ କଲା ନାହିଁ ଆକ୍ଚୁଆଲ ପୋଲ୍ରେ, ସେଇଟା ମାତ୍ର ରିପ୍ଲେସ୍ କରାଯାଇଛି, ମାନେ ଗୋଟେ ଆଉ ଗୋଟେ VVPAT ଦିଆହେଇଛି। କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେଇନି। ସେନ୍ସିଟିଭ୍ ବୁଥ୍ ମଧ୍ୟ ଠିକ୍ ଅଛି। ଆମେ CCTVରେ ମନିଟରିଂ କରୁଛୁ।
ଗୋଟେ ଭିଡ଼ିଓ ଭାଇରାଲ ହେଉଛି କି ସରକାରୀ ଅଧିକାରୀ ପଶିଛନ୍ତି ଏବଂ ସେଠି ଗୋଟେ ବିଶୃଙ୍ଖଳା ହେଉଛି ଖରିଆରର ଏକ ବୁଥରେ।
Booth number?
ସେ ନେଇ କିଛି ଆସିଛି କି ତଥ୍ୟ?
Booth number?
Political party sir କିଛି ଆଲିଗେସନ କରିଛନ୍ତି ଯେ 3, 4, 5, 13, 14 ନମ୍ବର ଏମିତି କିଛି ବୁଥରେ ମଧ୍ୟ କିଛି ପାର୍ଟି ୱାର୍କର୍ସ କିଛି ନିର୍ଦ୍ଦିଷ୍ଟ ଦଳ ପଶୁଛନ୍ତି ଅଭିଯୋଗ ଆସୁଛି, ଆଉ କିଛି ସ୍ଥାନରେ ମଧ୍ୟ ଅଫିସର ମାନେ ମଧ୍ୟ ପଶୁଛନ୍ତି।
ଖାଇବା ବଣ୍ଟା ହେଉଛି ଟିଫିନରେ 3, 4, 5, 13, 14।
ଆପଣଙ୍କ ନଜରକୁ ସାର୍ ଆସିଛି କିଛି ଘଟଣା?
ନାଇଁ, ଆମର CCTVରେ ଆମେ ବୁଥ୍ ଭିତରେ କିଛି ସେମିତି ହେଇନି। ବାହାରେ ହେଇଛି କି ଆମେ ସେଇଟା ସିକ୍ୟୁରିଟିରୁ ଜାଣିବୁ, ମାନେ ପୋଲିସରୁ ଜାଣିବୁ। ସେଇଟା କ'ଣ ବଣ୍ଟନ କରୁଛନ୍ତି ଖାଦ୍ୟ?
ଖାଦ୍ୟ ପୁଡ଼ିଆ ବଣ୍ଟନ କରୁଛନ୍ତି, ତାକୁ ନେଇ କଣ ଝଗଡ଼ା ହେଇଛି।
ହଁ, ସେ କମ୍ପ୍ଲେଣ୍ଟ ଆସିଲା, ସେଇଟା ତିନିଟା ବୁଥରେ ସେମିତି କମ୍ପ୍ଲେଣ୍ଟ ଆସିଲା। ସାଙ୍ଗେ ସାଙ୍ଗେ ସେ ପଟ୍ରୋଲ ପଠାଇଛି। ପଟ୍ରୋଲ କହିଲେ ନାଇଁ, ସେମାନେ ତାଙ୍କର କର୍ମୀମାନଙ୍କୁ ହିଁ ବଣ୍ଟନ କଲେ ବୋଲି କହୁଛନ୍ତି। ତାଙ୍କର କର୍ମୀମାନଙ୍କୁ ଯେଉଁ ଜଳଖିଆ ବଣ୍ଟନ କଲୁ, ଆମେ ଲୋକଙ୍କୁ ଦେଇନୁ ବୋଲି କହିଲେ।
ସେ ଯୋଉ ଡିଓଙ୍କ ପାଖରେ ସେମାନେ ଅଭିଯୋଗ କରୁଛନ୍ତି ଯେ ମାନେ କିଛି ସେ ଯୋଉ ଆପଣ 100 ମିଟର୍ସ ଭିତରେ ରହିବା କଥା ନୁହେଁ, ଏମିତି କିଛି ବୁଲାବୁଲି କରୁଛନ୍ତି, ଏ ନଜର କିଛି ଆସିଛି ସାର୍ ଆପଣଙ୍କୁ?
ସେ କମ୍ପ୍ଲେଣ୍ଟଟା ଆମକୁ ଆସିନି। ଯଦି ସେମିତି 100 ମିଟର ଭିତରେ କ୍ୟାନଭାସିଂ କରିବା କଥା ନୁହେଁ, ସେମିତି ଯଦି କିଛି ହେଉଛି ସେମାନଙ୍କୁ ବାହାର କରାଯିବ, କେସ୍ କରିବ।
ବୁଥ ରିଗିଂ ଭଳିଆ କିଛି ଅଭିଯୋଗ ଆସିନି ଏପର୍ଯ୍ୟନ୍ତ?
ନାଇଁ, ନାଇଁ, ନାଇଁ। Thank you.
ସାଧାରଣ ନିର୍ବାଚନ ତୁଳନାରେ ଏଥର କଣ ବଢୁଛି କି ଉପନିର୍ବାଚନରେ ଭୋଟ ପରସେଣ୍ଟେଜ ଲୋକଙ୍କ?
ଭୋଟିଂ ପରସେଣ୍ଟେଜ ସାର୍?
ଭୋଟିଂ ପରସେଣ୍ଟେଜ ଏବେ ଯାଏଁ ଅଧିକ ଅଛି। Thank you.
ଆପଣ ଶୁଣୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରେସମିଟ୍, କେଉଁ କେଉଁ ସ୍ଥାନ ଗୁଡ଼ିକରେ VVPATରେ ଖରାପ ରହିଥିଲା ଏବଂ କେମିତି ଚାଲିଛି ପୁରା ପ୍ରକ୍ରିୟା ସେ ସମ୍ପର୍କରେ ସେ ତାଙ୍କର ମତାମତ ରଖୁଥିଲେ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍ର ସିଧାସଳଖ ଆପଣ ଦେଖିପାରୁଥିଲେ, ଶୁଣୁଥିଲେ ସିଧାସଳଖ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କର ପ୍ରେସମିଟ୍ରେ କ'ଣ କହୁଥିଲେ।